ଆଜି ବ୍ୟାଙ୍କରେ ଟଙ୍କା ବଦଳ ଉପରେ କଟକଣା। କେବଳ ବରିଷ୍ଠ ନାଗରିକମାନେ ଟଙ୍କା ବଦଳାଇବେ ବୋଲି ଗତକାଲି ଘୋଷଣା କରିଥିଲେ କେନ୍ଦ୍ର ସରକାର। ହେଲେ ଆଜି ରାଜ୍ୟର କେତେକ ବ୍ୟାଙ୍କ ଆଗରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବା ପରେ ବି ବରିଷ୍ଠ ନାଗରିକଙ୍କୁ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଏସ୍ବିଆଇ ଶାଖାରେ ଟଙ୍କା ନ ପାଇ ଫେରିଛନ୍ତି ବୟସ୍କ ବ୍ୟକ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବ୍ୟାଙ୍କରୁ ଟଙ୍କା ନ ଆସିବାରୁ ଲୋକଙ୍କୁ ଟଙ୍କା ଦିଆଯାଇପାରିନଥିବା କହିଛନ୍ତି ବ୍ୟାଙ୍କ କର୍ମଚାରୀ।
ଅସୁବିଧା ହେଲା କ'ଣ, କାଲି ତ ଆସିଥିଲୁ, ନେଉଟି ଗଲୁ। ଆଜି କହିଲେ ଦେଇଥିଲେ ଦିନକ ପାଇଁ ଟଙ୍କା ପାଇଁ ଯେ ଟଙ୍କା ନେଇଥିଲେ ଖର୍ଚ୍ଚ ପତ୍ର, ଝିଅ ପୁଅ ବନ୍ଧୁବାନ୍ଧବରୁ ଯେଉଁ ଯାଇଥାନ୍ତା, ଆଉ ଅଷ୍ଟମୀ ଜିନିଷ ନିରାଶରେ ଯାଉଛୁ, ଆଉ କ'ଣ ଆମେ।
ଆମେ ସେଇ ଶୁଣିକିରି ତ ବ୍ୟାଙ୍କକୁ ଆସିଥିଲୁ। କାଲି ନେଉଟିକିରି ଗଲୁ 3ଟା ବେଳେ, ପଇସା ନାହିଁ। ଆଜି ଫେର ଆସିଥିଲୁ। ଅଷ୍ଟମୀ ହାଟ ଆମର, ପିଲା ସବୁ ପଢୁଆ ହେବେ, ପୁଅ ଝିଅ ସବୁ ଭଣଜା ପଢୁଆ ହେବେ। ଘରେ ତ ପଇସା ନାହିଁ, ଯାହା ପଇସା ଥିଲା ଡିପୋଜିଟ୍ କରିଛୁ। କାଲି ତ ନେଉଟିକି ଗଲୁ, ଆଜି ବି ନେଉଟିକି ଯାଉଛୁ। ସରକାର ଆମକୁ ଅଭାବ ଲୋକଙ୍କୁ, ବଡ଼ ଲୋକଙ୍କୁ ଧରିବା ପାଇଁ ଗରିବଙ୍କୁ ଅଭାବରେ ଅସୁବିଧାରେ ପକାଉଛନ୍ତି।
ମନି କ୍ରାଇସିସ୍ ଅଛି, ମନି କ୍ରାଇସିସ୍ ଅଛି। ତାପରେ ଆଉ ଗୋଟେ ଜିନିଷ ହେଲା, ଆମ ଯେଉଁ ମାର୍କେଟ ଆମେ ଯେତେ ଦିନ ହେଲା ଆସିଲା ନୂଆ ଏଇ ଯେଉଁ ସିଷ୍ଟମ ହେଲା ପରେ 2000 ଟଙ୍କା ମାନେ ଆମେ ଛାଡ଼ିଛୁ ମାର୍କେଟକୁ, ଗୋଟେ ହେଲେ ଆସନ୍ତା ଆମ ପାଖକୁ ଡିପୋଜିଟ୍ କିଛି ଆସୁନି।
ସେତକ ଆସୁନି।
ନାଇଁ, କିଛି ଶୁଣନ୍ତୁ, 100% 10% ଆସୁ ତ ଇନକମିଂ ଯୋଉଟା ମାର୍କେଟରେ ଆମେ ଯୋଉ ଦିନ କ୍ରାଇସିସ୍ ହେଲା, ଆମେ 2000 ଟଙ୍କା ଛାଡ଼ିଛୁ, 100 ଟଙ୍କା ତ ଛାଡ଼ିଦିଅ।
ଯାହା ଆସୁଛି ପୁରୁଣା।
2000 ଟଙ୍କା ଗୋଟେ ବି ଆସୁଛି, 10% ବି ଆସୁଛି, 10% ବି ଆସୁଛି, ଆଟଲିଷ୍ଟ 10% ବି ଆସିଲେ କିଛି କ'ଣ ସମୟ ସାର୍କୁଲେସନ୍ ହେଇଗଲା, କିନ୍ତୁ ସେଟା ବି ନାହିଁ।